ଏଚ୍ଆର୍ପିସିରେ କମ୍ପ୍ୟୁଟର ଟ୍ରେନିଂ ଦେବା ଆଳରେ ବଡ଼ ଧରଣର ସ୍କାମ୍। ପୋଲିସ ନିଜେ ବନିଛି ଚୋର, ଠକିଛି 88 ଲକ୍ଷ ଟଙ୍କା। ରାଜ୍ୟ ସରକାରଙ୍କ ସ୍ପେଶାଲ ଅଡିଟ୍ରେ ଧରାପଡ଼ିବା ପରେ ଭିଜିଲାନ୍ସର ଜଣେ ଅତିରିକ୍ତ ଏସ୍ପିଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି। ହେଲେ ଫେରାର ଅଛନ୍ତି ଠକେଇର ମାଷ୍ଟରମାଇଣ୍ଡ ଆଇପିଏସ୍ ଜୟଦୀପ ନାୟକ। ଭାରତୀୟ ପୋଲିସ ସେବାର ଜଣେ ବରିଷ୍ଠ ଅଧିକାରୀ ହୋଇଥିବାରୁ ତାଙ୍କ ଗିରଫଦାରୀ ଭିଜିଲାନ୍ସ ପାଇଁ ହୋଇପାରେ ବଡ଼ ଚ୍ୟାଲେଞ୍ଜ।
ଜୟଦୀପ ନାୟକ ତ୍ରିପୁରା କ୍ୟାଡରର ଜଣେ ଓଡ଼ିଆ ଆଇପିଏସ୍। ଏବେ ହିଁ ପୁଲିସ ବାବୁଙ୍କ ଖୋଲିଛି ଅସଲି ଚେହେରା। ଖାକି ବର୍ଦ୍ଦିରେ ଲାଗିଛି ଚୋରିର ଦାଗ। ଏଚ୍ଆର୍ପିସି କମ୍ପ୍ୟୁଟର ଟ୍ରେନିଂ ପ୍ରୋଗ୍ରାମରେ ହୋଇଛି ବଡ଼ ଧରଣର ସ୍କାମ। ଏଚ୍ଆର୍ପିସି ଆଇଜି ଥିବାବେଳେ ପିଲାଙ୍କୁ କମ୍ପ୍ୟୁଟର ଟ୍ରେନିଂ ଦେବା ଆଳରେ ଚଳୁ କରିଛନ୍ତି 88 ଲକ୍ଷ ଟଙ୍କା। ରାଜ୍ୟ ସରକାରଙ୍କ ସ୍ପେଶାଲ ଅଡିଟ୍ରେ ଧରା ପଡ଼ିଛି ପୁଲିସ ବାବୁଙ୍କର କାରସାଦି। ଏହାପରେ ଆଇପିଏସ୍ ଜୟଦୀପ ନାୟକଙ୍କ ବିରୁଦ୍ଧରେ ରୁଜୁ ହୋଇଛି ଠକେଇ ମାମଲା। ଠକେଇରେ ସମ୍ପୃକ୍ତି ନେଇ ଜଣେ ଅତିରିକ୍ତ ଏସ୍ପିଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି ଭିଜିଲାନ୍ସ।
ଅଡିଟ୍ରେ ବହୁତ ପ୍ରକାରର ଅନିୟମିତତା ଗୁଡ଼ା ଦେଖାଗଲା। ତା ଫଳରେ ସରକାର ଆଦେଶ ଦେଇଥିଲେ ଗୋଟେ ଭିଜିଲାନ୍ସ ତଦନ୍ତ କରିବା ପାଇଁ। ସେ ଭିଜିଲାନ୍ସ ତଦନ୍ତ କରିବା ପରେ ଯେହେତୁ ପ୍ରାଇମା ଫେସି ପ୍ରମାଣ ସେ ବିଷୟରେ ମିଳିଥିଲା, ତ ଗୋଟେ ଭିଜିଲାନ୍ସ କେସ୍ 21 ଜୁନରେ ଏହି ସନ୍ଦର୍ଭରେ ରୁଜୁ ହେଇଛି। ଭିଜିଲାନ୍ସର ତଦନ୍ତ ଆଉ କେସ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅନ୍ୱେଷଣ ହେଇଛି, ସେଥିରେ ଯେଉଁ ଅଭିଯୁକ୍ତମାନଙ୍କ ଭିତରୁ 5 ଲୋକଙ୍କୁ ଗିରଫ କରାଯାଇଛି।
କମ୍ପ୍ୟୁଟର ଟ୍ରେନିଂ ପ୍ରୋଗ୍ରାମ ପାଇଁ ଡକାଯାଇନଥିଲା ଟେଣ୍ଡର। ବେଆଇନ ଭାବେ କିଛି କମ୍ପ୍ୟୁଟର ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା। ସ୍ପେଶାଲ ଅଡିଟ୍ରେ ଏକଥା ଧରାପଡ଼ିବା ପରେ ଗତ 21 ତାରିଖରେ ଭିଜିଲାନ୍ସ ସେଲ୍ରେ ରୁଜୁ ହୋଇଥିଲା ମାମଲା। ପରେ ଭିଜିଲାନ୍ସ 5 ଜଣଙ୍କୁ ଗିରଫ କରିଛି। ହେଲେ ଏଯାଏଁ ଧରା ପଡ଼ିନାହାନ୍ତି ଠକେଇର ମାଷ୍ଟର ମାଇଣ୍ଡ ଆଇପିଏସ୍। ଯାହା ସୂଚନା ମିଳୁଛି, ଦିଲ୍ଲୀର ଏକ ହସ୍ପିଟାଲରେ ଅଭିଯୁକ୍ତ ଜୟଦୀପ ନାୟକଙ୍କ ଚିକିତ୍ସା ଚାଲିଛି। ତେବେ ସେ ଜଣେ ଆଇପିଏସ୍ ହୋଇଥିବାରୁ ହୁଏତ ତାଙ୍କୁ ଗିରଫ କରିବା ଏତେ ସହଜ ହୋଇନପାରେ।
ଏ କ୍ଷେତ୍ରରେ ତାଙ୍କର ଅଡ଼ିଟ୍ ରିପୋର୍ଟରେ ସବୁ ବାହାରିଲା, ଯାହା ସବୁ ବେନିୟମ କାର୍ଯ୍ୟ ହେଇଛି ଏବଂ ବର୍ତ୍ତମାନ ଆଡ଼ିସନାଲ୍ ଡିଜି ହୁଏତ ଭିଜିଲାନ୍ସକୁ ସେଇଟାକୁ ରେଫର କରିଥିବେ। ଏବଂ ଭିଜିଲାନ୍ସର ଗୋଟେ ପ୍ରୋସିଡ଼ିଓର ଅଛି ଯେ ସିନିୟର ଅଫିସରଙ୍କ ନାଁରେ କ୍ଲାସ୍ 1 ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପୂର୍ବରୁ ଯେଉଁ ପ୍ରିଲିମିନାରୀ ଏନକ୍ୱାରିଟା ହୁଏ, ସେଥିରେ ଗଭର୍ଣ୍ଣମେଣ୍ଟ ପରମିସନ୍ ଦରକାର। ଗଭର୍ଣ୍ଣମେଣ୍ଟ ପରମିସନ୍ ନେଇଥିବେ ବୋଲି ମୁଁ ଭାବୁଛି।